ବଢ଼ିବ ଭଡ଼ା, ଟ୍ରେନରେ ଯାତ୍ରା କରିବା ହେବ ମହଙ୍ଗା। ଆସନ୍ତା 26ରୁ ଦେଶରେ ବଢ଼ିବ ଟ୍ରେନ୍ ଭଡ଼ା। ସାଧାରଣ ଟ୍ରେନରେ କିଲୋମିଟର ପିଛା 1 ପଇସା ବୃଦ୍ଧି ପାଇବ। ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନରେ କିଲୋମିଟର ପିଛା 2 ପଇସା ବୃଦ୍ଧି କରାଯିବ। ତେବେ 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ ଯାତ୍ରା ଉପରେ ରେଳ ଭଡ଼ା ବୃଦ୍ଧି କରିନାହିଁ ରେଳ ବିଭାଗ। କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ସେହିପରି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ର ଭଡ଼ା ବି ବୃଦ୍ଧି କରାଯାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ରେଳ ଭଡ଼ା ବର୍ତ୍ତମାନ ମହଙ୍ଗା ହେବାକୁ ଯାଉଛି, ଯାହାକି ଆସନ୍ତା 26ରୁ ଲାଗୁ ହେବାକୁ ଯାଉଛି। ସାଧାରଣ ଟ୍ରେନ୍ରେ କିଲୋମିଟର ପିଛା 1 ପଇସା ବୃଦ୍ଧି କରାଯିବ। ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନ୍ରେ କିଲୋମିଟର ପିଛା 2 ପଇସା ବୃଦ୍ଧି ହେବ। ଅନ୍ୟପକ୍ଷରେ କିନ୍ତୁ ଏହି ଟ୍ରେନ୍ ଭଡ଼ା 215 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଉପରେ ଲାଗୁ ହେଉନାହିଁ। ଏହାଠାରୁ ଅଧିକ ଦୂରତା ପାଇଁ ଟ୍ରେନ୍ ଭଡ଼ାରେ ବୃଦ୍ଧି କରାଯାଇଥିବା ଭାରତୀୟ ରେଳ ବିଭାଗ କହିଛି। ଭଡ଼ା ବୃଦ୍ଧି ଉଭୟ ଏସି ଏବଂ ନନ୍ ଏସି ପାଇଁ ଲାଗୁ ହେବ। ସେହିପରି ବନ୍ଦେ ଭାରତ ଏବଂ ରାଜଧାନୀ ଟ୍ରେନ୍ ଭଡ଼ା ବି ବୃଦ୍ଧି କରାଯାଇଛି। ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ଟ୍ରେନ୍ରେ 1000 କିଲୋମିଟରକୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ତୃତୀୟ ଦିନରେ ରାଜରାସ୍ତାରେ ଚାଷୀ। ଧାନ ବିକ୍ରି ପାଇଁ ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ 3 ଦିନ ହେଲାଣି ଧାନ ବସ୍ତା ରଖି ରାସ୍ତାରୋକ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର, ବରଗଡ଼, ବିନିକା, ରାମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚାଷୀମାନେ ତୃତୀୟ ଦିନରେ ବି ରାଜରାସ୍ତାରେ ଅଛନ୍ତି। ଧାନ ବିକ୍ରି ହୋଇପାରୁନାହିଁ। ଶୀତ କାକରରେ ସୁବର୍ଣ୍ଣପୁର ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ ଧାନ ବସ୍ତା ରଖି ସେମାନେ ରାସ୍ତାରୋକ କରିଛନ୍ତି, ପ୍ରତିବାଦ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସାରସମାଲ ଛକରେ ତୃତୀୟ ଦିନରେ ପ୍ରତିବାଦ କରିଛନ୍ତି ଚାଷୀ। ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି ଏବଂ ଚାଷୀମାନଙ୍କର ପ୍ରତିବାଦ କଣ୍ଟିନ୍ୟୁ ରହିଛି। ଜିଲ୍ଲାରେ ଧାନର ଅଭାବୀ ବିକ୍ରି ଏବଂ ଟୋକନ ସମସ୍ୟାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ସୁବର୍ଣ୍ଣପୁର, ବରଗଡ଼ ଏବଂ ବିନିକା ରାମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି।
କଟନୀ ଛଟନୀ ତାକର ଯେନ୍ ହେବା, ସେଟା ତାମାନେ ମିଲର ଆର୍ ଚାଷୀମାନଙ୍କର ଭିତରେ ସଲାସୁତୁରା ହେବା ଲାଗି ସେମାନେ ଗୋଟେ ସେଟିଂ କରୁଛନ୍। ଆର୍ ଦେଖୁନ୍, ଆଜ 3 ନମ୍ବର ଦିନ ହେଲା, ହେଲେ ଏତ୍କି ଦିନ ଯାକ ବି କୌଣସି କିଏ ନାଇଁ ହେବାର। ପ୍ରଥମ ଦିନ ଖାଲି ଆସିଥିଲେ ଆରୁ କହିଲେ କି ଧାନ ଉଠେଇ ନେମୁ କହିଲେ, କାହିର କଥା କିଛି ନାହିଁ। ତାପରେ ଇଏ ଟୋକନ ତାମାନେ 30% ଆସିଥିଲା, ତ ଟୋକନ ତାମାନେ ଛାଡ଼ି ନେମୁ କହିଲେ, ଟୋକନ ବି ନା ଛାଡ଼ିଲେ। ସେମାନେ ଭାତ ନାଇଁ ଖାଇବାର, ଅଲଗା କାଣା ଖାଉଛନ୍।
ଚିଫ୍ ସିଏସ୍ ଆସିଥିଲେ, ତାର କିଛି ପ୍ରତିକାର ନ କଲେ। ତିନିଟା ଗାଡ଼ି ଧରିକିରି ଯାଇଥିଲେ ଆଜ୍ଞା, ଆର୍ ଧାନ ଘିନବାର୍ ଲାଗି ଆସିଥିଲେ। ତିନି ଟ୍ରକ୍ କିନ୍ତୁ ଫିରି ଯାଇଛେ ସାରସମାଲ ମାର୍କେଟରୁ। ଏଇଟା ବଡ଼ ଦୁଃଖର କଥା। ଗୋଟେ ଚିଫ୍ ସିଏସ୍ ଆସିକିରି ଯଦି ମିଲ୍ ମାନଙ୍କର ଟ୍ରକ୍ ଫିରିଗଲା, ସେଟା ବଡ଼ ଦୁଃଖର କଥା। ତାପରେ କହିଲେ ପ୍ରତିଦିନ ସାରସମାଲ ମାର୍କେଟରେ ଟ୍ରକ୍ ଲଗା ବୋଲି ସେ ଜବାବ ଦେଇଥିଲେ, ସେ ଜବାବ ବି ପୁରା ଅସଦ ହେଇଗଲା ଆଜ୍ଞା।
ଆମର ମଣ୍ଡି ନ ଧାନ ପକେଇଛୁ, ଆମେ ଚାଷୀମାନେ ଧାନ ପକେଇଛୁ। ସେ ମିଲର ମାନେ ଆସିକିରି ବି ନା ଉଠାବାର, ଆମର ପ୍ରଶାସନ ବି ନା ଉଠାବାର, ଆମର ଯେନ୍ ଅଛନ୍ କଲେକ୍ଟର ଆଜ୍ଞା ବି ସେମାନେ ବି ନା ଉଠାବାର। ଆସିକିରି କିଛି ଆମର କିଛି ଆସିକିରି ଦେଖା ଚୁହା ବି ନା କରବାର। ଆମର ରୋଡ ନ ବଇଛନ୍ ବୋଲି କାଁ ବୋଲି ଆସିକିରି ଟିକେ କେନ୍ତା କରି ଚାଷୀମାନେ ଧାନ ନେବେ, କେନ୍ତା ଅସୁବିଧା ନ ପଡ଼ିଛନ୍ ହେତ୍କି ବୋଲି ନା।